ନମସ୍କାର, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅତ୍ୟନ୍ତ ଖୁସିର କଥା, ଆପଣମାନେ ସମସ୍ତେ ମୋର ଏ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି। ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖ ରଖିବାକୁ ଯାଉଛି, ସେ ଭିଡ଼ିଓଟି ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ କହି ରଖୁଛି, ଯଦି କୌଣସି ବ୍ୟକ୍ତି ମୋର ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and hit the bell icon. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଟ୍ରେନ୍ଟି ବୋଧହୁଏ ଭୁବନେଶ୍ୱର ଛାଡ଼ି ଖଡ଼ଗପୁର ଅଭିମୁଖେ ଯାତ୍ରା କରୁଥାଏ। ଟ୍ରେନ୍ର ଗୋଟିଏ ବଗିରେ କିଛି ଯାତ୍ରୀ ବସିଥାନ୍ତି। ସେମାନଙ୍କ ଭିତରୁ ଜଣେ ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଥାନ୍ତି, ଆଉ ଜଣେ ସୁଟ୍ ବୁଟ୍ ପରିଧାନ ପୂର୍ବକ ଉଚ୍ଚଶିକ୍ଷିତ ବ୍ୟକ୍ତି ଥାନ୍ତି। ହଠାତ୍ ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଜଣକ ହାତ ଘଣ୍ଟାକୁ ଦେଖି ଈଶ୍ୱରଙ୍କୁ ପ୍ରଣାମ କରି ସନ୍ଧ୍ୟା ବିନତି ଆରମ୍ଭ କରେ। ଟ୍ରେନ୍ର ସେଇ ବଗିରେ ବସିଥିବା ଅନ୍ୟ ଯାତ୍ରୀମାନେ ତାକୁ ଦେଖୁଥାନ୍ତି। ଟ୍ରେନ୍ ଚାଲୁଥାଏ ଆଉ ଶୁଭ୍ର ପୋଷାକ ଧାରୀ ବ୍ୟକ୍ତି ଜଣକ ହାତ ଯୋଡ଼ି ଆଖି ବୁଜି ପ୍ରାର୍ଥନା କରୁଥାନ୍ତି। ପ୍ରାର୍ଥନା ସରିବା କ୍ଷଣି ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ ତାକୁ ପ୍ରଶ୍ନ କଲେ, କ୍ଷମା କରିବେ, ଆପଣ କେଉଁ ଧର୍ମର? ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଜଣକ ମୁହଁରେ ସ୍ମିତହାସ୍ୟ ଖେଳେଇ ଉତ୍ତର ଦେଲେ, ଆପଣଙ୍କର ବେଶପୋଷାକରୁ ଲାଗୁଛି ଆପଣ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷିତ ଆଉ ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଥିବେ ମଧ୍ୟ, କିନ୍ତୁ ଆପଣଙ୍କର ପ୍ରଶ୍ନଟି ମୋତେ ଟିକେ ଭୁଲ ଲାଗୁଛି। ମଣିଷର ଗୋଟିଏ ମାତ୍ର ଧର୍ମ, ବଞ୍ଚିବା ଆଉ ବଢ଼ିବା। ଯେମିତି ଈଶ୍ୱରଙ୍କ ସୃଷ୍ଟିରେ ପାଣିର ଧର୍ମ ଉଚ୍ଚରୁ ନିମ୍ନକୁ ଗମନ କରିବା, ବାୟୁର ଧର୍ମ ଗରମ ହେଇଗଲେ ହାଲୁକା ହେଇ ଉପରକୁ ଉଠିଯିବା, ଠିକ୍ ସେମିତି ମଣିଷର ଗୋଟିଏ ମାତ୍ର ଧର୍ମ ବଞ୍ଚିବା ଆଉ ବଢ଼ିବା। ମୋର ଧର୍ମ ଯାହା, ଆପଣଙ୍କର ଧର୍ମ ତାହା, ସମସ୍ତଙ୍କର ମାତ୍ର ଗୋଟିଏ ଧର୍ମ, ମାନବ ଧର୍ମ। ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ କହିଲେ, ନାଇଁ ନାଇଁ, ଆପଣ ପ୍ରାର୍ଥନା କରୁଥିଲେ ତ? ତାପରେ ସାଙ୍ଗେ ସାଙ୍ଗେ ଶୁଣିବାକୁ ମିଳିଲା ଉତ୍ତର ନୁହଁ, ପ୍ରଶ୍ନ, ଆପଣ ପ୍ରାର୍ଥନା କଲେନି କି? ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ ମୁଣ୍ଡ ହଲେଇ ନା କଲେ। ତାପରେ ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଜଣକ କହିଲେ, କାହିଁକି କଲେନି? ଆଜି କଲେନି ନା କେବେ କରନ୍ତିନି? ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ଯେଉଁ ଈଶ୍ୱରଙ୍କର ବିନା ଅନୁମତିରେ ଗଛର ପତ୍ର ବି ହଲେନି, ତାଙ୍କୁ ତ ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ। ତାପରେ ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକୁ ପଚାରିଲେ, ପ୍ରାର୍ଥନା ନ କଲେ କ'ଣ ହେବ? ନା, କର୍ତ୍ତବ୍ୟ ନ କଲେ ଯାହା ହୁଏ ତାହା ହେବ। ଧରନ୍ତୁ ଆପଣ ବିବାହ କରି ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ସହଧର୍ମିଣୀକୁ ଘରକୁ ଆଣିଛନ୍ତି। ଯଦି ଆପଣ ତାଙ୍କ ପ୍ରତି କର୍ତ୍ତବ୍ୟ ନ କରନ୍ତି, କେବଳ ଅଧିକାର ସାବ୍ୟସ୍ତ କରନ୍ତି, ତାହେଲେ କ'ଣ ହେବ? ସ୍ତ୍ରୀ ସହିତ ସଂସାର କରି ଆପଣ ପିଲା ଛୁଆ ଜନ୍ମ କରିଛନ୍ତି। ଯଦି ପିଲା ଛୁଆମାନଙ୍କ ପ୍ରତି ଆପଣ ଆପଣଙ୍କର କର୍ତ୍ତବ୍ୟ ନ କରନ୍ତି, ତାହେଲେ କ'ଣ ହେବ? 50,000, 60,000, 70,000 ରେମ୍ୟୁନେସନ୍ ନେଇ ଆପଣ ଗୋଟେ ଜାଗାରେ ସର୍ଭିସ୍ କରିଛନ୍ତି, ଚାକିରି କରିଛନ୍ତି। ଯଦି ଆପଣ ଆପଣଙ୍କର କର୍ତ୍ତବ୍ୟ ନ କରନ୍ତି, ଆପଣଙ୍କର ଡ୍ୟୁଟି ନ କରନ୍ତି, ତାହେଲେ କ'ଣ ହେବ? ଯାହା ହୁଏ ତାହା ହେବ। ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ ଟିକେ ହସିଲେ। ତାପରେ ପୁଣି ପଚାରିଲେ, ମୁଁ ଜାଣିସାରିଲିଣି ଆପଣ ଜଣେ ସତ୍ସଙ୍ଗୀ, କିନ୍ତୁ ମୋତେ କେବଳ ଏତିକି କୁହନ୍ତୁ, ଆପଣମାନେ କ'ଣ ଭାବୁଛନ୍ତି ସତ୍ସଙ୍ଗ କରି ଦେଶର ଜାତୀୟ ସମସ୍ୟାର ସମାଧାନ କରିଦେବେ? ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଜଣକ ପୁଣି ହସିଲେ, କହିଲେ, ପ୍ରଥମତଃ ଧର୍ମକୁ ନେଇ ଆପଣଙ୍କର ଧାରଣା ଯାହା ଥିଲା ତାହା ଭୁଲ ଥିଲା। ଦ୍ୱିତୀୟତଃ ଜାତୀୟ ସମସ୍ୟା, ମୋତେ କେବଳ ଏତିକି କୁହନ୍ତୁ, ଜାତୀୟ ସମସ୍ୟା କହିଲେ ଆପଣ କ'ଣ ବୁଝନ୍ତି? ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ କହିଲେ, ରାମ ମନ୍ଦିର, ବାବରି ମସଜିଦକୁ ନେଇ ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା, ମୁମ୍ବାଇର ତାଜ ହୋଟେଲର ସନ୍ତ୍ରାସବାଦୀମାନଙ୍କର ବମ୍ ବ୍ଲାଷ୍ଟ, କାଶ୍ମୀର ସମସ୍ୟା ଇତ୍ୟାଦି ଇତ୍ୟାଦି। ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଜଣକ ହସିଲେ ଆଉ ପଚାରିଲେ, ଯେଉଁଦିନ ମୁମ୍ବାଇର ତାଜ ହୋଟେଲରେ ବମ୍ ବ୍ଲାଷ୍ଟ ହେଇଥିଲା, ସେଦିନ କ'ଣ ଆପଣ ଶାନ୍ତିରେ ଖାଇନଥିଲେ? ଯେବେ ଯେବେ ରାମ ମନ୍ଦିର, ବାବରି ମସଜିଦକୁ ନେଇ ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ହୁଏ, ଆପଣ କ'ଣ ଶାନ୍ତିରେ ଶୁଅନ୍ତିନି? ରାତିରେ କ'ଣ ଆପଣଙ୍କୁ ନିଦ ହୁଏନି? ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ କହିଲେ, କ'ଣ ଆପଣ ପଚାରୁଛନ୍ତି, କାହିଁକି ଖାଇବୁନି, କାହିଁକି ଶୋଇବୁନି? ଶୁଭ୍ର ପୋଷାକଧାରୀ ବ୍ୟକ୍ତି ଜଣକ କହିଲେ, ଯେଉଁଦିନ ଆପଣଙ୍କ ପୁଅ ମଦ ପିଇ ଆପଣଙ୍କ ସାମ୍ନାରେ ଛିଡ଼ା ହେବ, ଯେଉଁଦିନ ଆପଣଙ୍କ ପୁଅ ଆପଣଙ୍କ ମୁହଁରେ ଜବାବ ଦେବ, ସେଦିନ କିନ୍ତୁ ଆପଣ ଶାନ୍ତିରେ ଖାଇପାରିବେନି। ଯେଉଁଦିନ ଆପଣଙ୍କ ଝିଅ ଆପଣଙ୍କୁ ନ ଜଣେଇ କେଉଁ ଟୋକା ସାଙ୍ଗରେ ଫେରାର ହେଇଯିବ, ସେଦିନ କିନ୍ତୁ ଆପଣ ଶାନ୍ତିରେ ଶୋଇପାରିବେନି, ଆପଣଙ୍କ ଆଖିକି ନିଦ ଆସିବନି। ଆଉ ଯେଉଁଦିନ ଆପଣ ଫିଲ୍ କରିବେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଧର୍ମ ସହଧର୍ମିଣୀ ଆପଣଙ୍କୁ ଅଣ୍ଡରଏଷ୍ଟିମେଟ୍ କରୁଛି, ସ୍ୱେଚ୍ଛାଚାରୀ ପାଲଟି ଯାଇଛି, ସେଦିନ ଜୀବନ ଆପଣଙ୍କୁ ତୁଚ୍ଛ ଲାଗିବ। ତ ମୋର ଏ କଥା ଆପଣମାନଙ୍କୁ କହିବାର ଅର୍ଥ ହେଉଛି, ଭାରତୀୟ ସଭ୍ୟତା ଏକ ସ୍ୱତନ୍ତ୍ର ସଭ୍ୟତା। ଭାରତୀୟ ସଭ୍ୟତାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ପରିବାର। ପରିବାରର ଶୃଙ୍ଖଳା, ପରିବାରର ସଂସ୍କାର, ପରିବାରର ନୀତି ନିୟମ ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ମଣିଷ ଜାତିର କଲ୍ୟାଣ, ଦେଶ ତଥା ଜାତିର ଉନ୍ନତି। ପରିବାରରୁ ତିଆରି ହୁଏ ଶିଶୁଟିଏ, ଯେଉଁ ଶିଶୁ ବଡ଼ ହୋଇ ଦିନେ ଦେଶର ଭବିଷ୍ୟତ ବନେ। ଗୁରୁଜନମାନଙ୍କୁ ସମ୍ମାନ, ସତ୍ ରାସ୍ତାରେ ଚାଲିବା, ଈଶ୍ୱର ବିଶ୍ୱାସୀ ହେବା ଶିଶୁଟିଏ ପରିବାରରୁ ହିଁ ଶିଖିଥାଏ। ତେଣୁ ପରିବାରରେ ଶୃଙ୍ଖଳା ରହିବା ନିହାତି ଦରକାର। ଗୁରୁଜନମାନଙ୍କୁ ଦେଖି ପିଲାମାନେ ସେହି ରାସ୍ତାରେ ଚାଲିବାକୁ ଉତ୍ସାହିତ ହୁଅନ୍ତି, ପ୍ରୋତ୍ସାହନ ପାଆନ୍ତି। ପାରିବାରିକ ଶିକ୍ଷା, ପରିବାରରେ ଶାସ୍ତ୍ରର ଆଲୋଚନା, ପରିବାରର ମୁଖ୍ୟଙ୍କ ପ୍ରତି ସଦସ୍ୟମାନଙ୍କର ଆନୁଗତ୍ୟ, ସମ୍ମାନବୋଧ, ପରିବାରର ସଦସ୍ୟମାନଙ୍କ ଭିତରେ ପାରସ୍ପରିକତା, ଭଲ ପାଇବା, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବା, ଦୟାବାନ ହେବା, ଦାନ କରିବା, କର୍ତ୍ତବ୍ୟପରାୟଣ ହେବା, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ରକ୍ଷା କରି ଚାଲିବା ପ୍ରତ୍ୟେକ ପରିବାରର ମୂଳ କଥା ହେବା ଉଚିତ, ଯାହାର ଭିତ୍ତିପ୍ରସ୍ତର ଉପରେ ପରିବାର ଛିଡ଼ା ହେବ। ଆଉ ପରିବାରର ମୁଖ୍ୟ ଏହାର ଗୁରୁଦାୟିତ୍ୱ ବହନ କରିବା ଦରକାର। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, କେତେଜଣ ସଦସ୍ୟଙ୍କୁ ନେଇ ଗୋଟେ ପରିବାର, କେତୋଟି ପରିବାରକୁ ନେଇ ଗୋଟେ ଗାଁ, କେତୋଟି ଗାଁକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ, କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ପଞ୍ଚାୟତ ସମିତି, କେତୋଟି ପଞ୍ଚାୟତ ସମିତିକୁ ନେଇ ଗୋଟେ ତହସିଲ, କେତୋଟି ତହସିଲକୁ ନେଇ ଗୋଟେ ସବ୍ ଡିଭିଜନ, କେତୋଟି ସବ୍ ଡିଭିଜନକୁ ନେଇ ଗୋଟେ ଜିଲ୍ଲା, କେତୋଟି ଜିଲ୍ଲାକୁ ନେଇ ଗୋଟେ ରାଜ୍ୟ, କେତୋଟି ରାଜ୍ୟକୁ ନେଇ ଗୋଟେ ଦେଶ। ଦେଶ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ପରିବାର ଉପରେ। ଆଉ ଆପଣମାନେ ତ ଲକ୍ଷ୍ୟ କରୁଥିବେ, ଆଜିକାଲି ଦୁନିଆରେ ପ୍ରତ୍ୟେକଟି ପରିବାର ପଥଭ୍ରଷ୍ଟ, ଘରେ ଘରେ ବିଶୃଙ୍ଖଳା, ଭାଇ ଭାଇଙ୍କ ଭିତରେ ସମ୍ପତ୍ତିକୁ ନେଇ କଳି ଝଗଡ଼ା, ମାଡ଼ଗୋଳ, ଥାନା କୋର୍ଟ କଚେରୀ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୁସମ୍ପର୍କ, ପରକୀୟା ପ୍ରୀତି, ବିବାହ ବିଚ୍ଛେଦ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ପୁଅ ଝିଅମାନେ ସ୍ୱେଚ୍ଛାଚାରୀ, କୁପଥଗାମୀ, ସଂସ୍କାର ବିହୀନ ବିବାହ, ପ୍ରେମକୁ ନେଇ ମହାଭାରତ, ଏମିତି ଅନେକ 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 ଜିନିଷ ପ୍ରତିଦିନ ନଜରକୁ ଆସୁଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି ପରିବାର। ଏ ବିଷୟରେ ମଧ୍ୟ କିଛି କହିବାକୁ ଚାହୁଁନି। ଆଉ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣମାନେ ସମସ୍ତେ ନିଶ୍ଚୟ ଭାବରେ ବୁଝିଯିବେ, ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ। କଥା କ'ଣ କି, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଥିଲା। ସେ ପରିବାରରେ ପ୍ରତ୍ୟହ ସକାଳ ସଞ୍ଜେ ପ୍ରାର୍ଥନା ହେଉଥିଲା। ଆଉ ପ୍ରାର୍ଥନା ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା ସରିବା ପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର କରୁଥିଲେ। କେବଳ ପ୍ରାର୍ଥନା ପରେ ନୁହଁ, ସେ ପରିବାରର ନିୟମ ଥିଲା, ସକାଳୁ ଉଠିଲେ ପିଲାମାନେ ବଡ଼ମାନଙ୍କୁ ଜୁହାର କରନ୍ତି, ପ୍ରାର୍ଥନା ପରେ ଜୁହାର କରନ୍ତି, ଘରୁ ବାହାରକୁ ଯିବା ସମୟରେ ଜୁହାର କରି ବାହାରକୁ ଯାଆନ୍ତି, ଘରକୁ ଫେରିଲେ ଜୁହାର କରି ଘର ଭିତରକୁ ପ୍ରବେଶ କରନ୍ତି ଏବଂ ରାତିରେ ଶୋଇବା ପୂର୍ବରୁ, I mean ବିଛଣାକୁ ଯିବା ପୂର୍ବରୁ, ଛୋଟ ଛୁଆମାନେ ବା ପ୍ରତ୍ୟେକ ଛୋଟ ବଡ଼ଙ୍କୁ ପ୍ରଣାମ କରି ବିଛଣାକୁ ଯାଆନ୍ତି। ସେ ପରିବାରରେ ଯଦି ପିଲାମାନଙ୍କର କିଛି କହିବାକୁ ଥାଏ, ତାହେଲେ ବାପାଙ୍କ ସାମ୍ନାରେ ହାତ ଟେକି ଛିଡ଼ା ହେବାକୁ ପଡ଼େ। ବାପା ଅନୁମତି ଦେଲେ କହନ୍ତି, ନହେଲେ ନାହିଁ। ତ ଏମିତି କିଛି ନୀତି ନିୟମକୁ ନେଇ ପରିବାରଟି ଚାଲିଥାଏ। ଏକଦା ପିଲାମାନଙ୍କୁ ପବ୍ଲିକ ସ୍କୁଲକୁ ଯିବାକୁ ପଡ଼ିଲା। ନିଷ୍ପତ୍ତି ହେଲା, ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ିବେ। ଆଡ଼ମିସନ୍ ହେଲା, ପିଲାମାନେ ବେଡ଼ିଂ ପତ୍ର ଧରି ହଷ୍ଟେଲ ଗଲେ। ହଷ୍ଟେଲରେ ଗୋଟେ ସପ୍ତାହ କଟେଇବା ପରେ, I mean 7 ଦିନ କଟେଇବା ପରେ ପିଲାମାନେ ଶୁଣିବାକୁ ପାଇଲେ ଆଜି ବାବା ମାମା ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। ପିଲାମାନେ ଅତ୍ୟନ୍ତ ଖୁସି ହେଲେ ଏବଂ ପ୍ରସ୍ତୁତ ରହିଲେ। ସମୟ ଉପସ୍ଥିତ ହେଲା, ବାବା ମାମା ଆସି ପହଞ୍ଚିଲେ। ପିଲାମାନେ ସମସ୍ତେ ଏକ ସ୍ୱରରେ କହିଲେ, "ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ ମାମା।" ବାବା ଟିକେ କଣେଇ ଚାହିଁଲେ, କିଛି କହିଲେନି। ସ୍କୁଲରେ ସାର୍ମାନଙ୍କୁ ଦେଖା କଲେ, ସ୍କୁଲରେ ଏଣେ ତେଣେ ବୁଲାବୁଲି କଲେ, ପିଲାମାନଙ୍କ ସହିତ ସମୟ ବିତେଇଲେ। ମାମା ଯାହା ରୋଷେଇ କରି ଘରୁ ଆଣିଥିଲେ ପିଲାମାନଙ୍କୁ ଖୁଆଇଲେ। ତାପରେ ଯିବାର ସମୟ ଉପସ୍ଥିତ ହେଲା। ବାବା କହିଲେ, "ଚାଲରେ ପିଲେ, ତମ ବେଡ଼ିଂ ପତ୍ର ପ୍ୟାକ୍ କର, ଘରକୁ ଯିବା।" ପିଲାମାନେ ଆଶ୍ଚର୍ଯ୍ୟ ହେଲେ। ସାନ ପୁଅ ସାହସ ବାନ୍ଧି ବାବାଙ୍କ ସାମ୍ନାରେ ହାତ ଟେକି ଛିଡ଼ା ହେଲା। ବାବା କହିଲେ, "କ'ଣ କିଛି କହିବୁ?" ସାନ ପୁଅ ପଚାରିଲା, "କାହିଁକି ବାବା?" ବାବା କହିଲେ, "ମୁଁ ତୁମକୁ ନୂଆ ଶିଖିବାକୁ ପଠେଇଥିଲି, ପୁରୁଣାକୁ ଭୁଲିବାକୁ ନୁହଁ। ଆଉ ଯେଉଁ ନୂଆ ପୁରୁଣାକୁ ଭୁଲେଇ ଦିଏ, ସେ ନୂଆର କିଛି ଦୋଷ ଅଛି।" ଅର୍ଥାତ୍ ପିଲାମାନଙ୍କୁ ବର୍ଷ ବର୍ଷ ଧରି ଗୁରୁଜନମାନଙ୍କୁ ପ୍ରଣାମ କରିବା ଶିଖାଯାଇଥିଲା, ଜୁହାର କରିବା ଶିଖାଯାଇଥିଲା, କିନ୍ତୁ ମାତ୍ର 7 ଦିନ ଭିତରେ ପିଲାମାନେ ପ୍ରଣାମ କରିବା ଭୁଲି, ଜୁହାର କରିବା ଭୁଲି ଗୁଡ୍ ମର୍ଣ୍ଣିଂ ବାବା କହିବା ଆରମ୍ଭ କଲେ। ତେଣୁ ବାବା କହିଲେ, ମୁଁ ତୁମକୁ ନୂଆ ଶିଖିବାକୁ ପଠେଇଥିଲି, ପୁରୁଣାକୁ ଭୁଲିବାକୁ ନୁହଁ। ଯେଉଁ ନୂଆ ପୁରୁଣାକୁ ଭୁଲେଇ ଦିଏ, ଧରି ନେବାକୁ ପଡ଼େ ସେ ନୂଆରେ କିଛି ଦୋଷ ଅଛି। ଜୟ ଜଗନ୍ନାଥ।